ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ୪ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। ତାତିଲେ ଜୀବିକା ମିଶନ ଇସି ସଂଘର ମହିଳା। ୪ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ଗ୍ରାମ ପଞ୍ଚାୟତ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ଇସି ସଦସ୍ୟମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଓ ପ୍ରୋତ୍ସାହିତ କରିବା, ଏହି ଇସି ସଭାପତି ଓ ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ କରାଯାଇଥାଏ। ଏମାନେ ସିଆର୍ପି ଓ ଏମ୍ବିକେ ମାନଙ୍କ କାର୍ଯ୍ୟ ତଦାରଖ ମଧ୍ୟ କରିଥାନ୍ତି। ଏମାନେ ମୌଳିକ, ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଓ ଅଧ୍ୟବସାୟରେ ତାଲିମପ୍ରାପ୍ତ। ମାତ୍ର ବିଡ଼ମ୍ବନାର ବିଷୟ, ଏମାନଙ୍କୁ ପ୍ରତି ୨ ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ନାମରେ ଅସ୍ଥାୟିତ୍ୱ ଅନିଶ୍ଚିତତା ଭିତରେ ସ୍ୱଳ୍ପ ମାନଦେୟରେ ରଖାଯାଇଛି। ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ବ୍ୟବସ୍ଥାକୁ ପ୍ରତ୍ୟାହାର ଓ ଏମାନଙ୍କ ଭତ୍ତା ବୃଦ୍ଧି କରିବା, ମିଶନ ଶକ୍ତି ଇସିମାନଙ୍କୁ ମାସିକ ମାନଦେୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକର ସର୍ବନିମ୍ନ ମଜୁରୀ ପ୍ରଦାନ, ଇସିମାନଙ୍କୁ ସମସ୍ତ ପ୍ରକାର ସାମାଜିକ ନିରାପତ୍ତା ପ୍ରଦାନ, ସ୍କୁଟି ଯୋଜନାରେ ସର୍ତ୍ତାବଳୀ ଅନୁସାରେ ୪୮ଟି କିସ୍ତି ମଧ୍ୟରୁ ୮ଟି କିସ୍ତି ଦେୟ ହୋଇଥିବା ବେଳେ ଏହାର ପରବର୍ତ୍ତୀ କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରିବା ଆଦି ୪ ଦଫା ଦାବି ସମ୍ବଳିତ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ଦାବି ପୂରଣ କରି ଓଡ଼ିଶାର ଲକ୍ଷ ଲକ୍ଷ ମିଶନ ଶକ୍ତି ମହିଳା ହିତାଧିକାରୀଙ୍କ ସାମାଜିକ ଆର୍ଥିକ ଅଭିବୃଦ୍ଧିକୁ ସ୍ୱାବଲମ୍ବୀ କରିବା ପାଇଁ ଦାବିଗୁଡ଼ିକ ପୂରଣ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ
ଜଗନ୍ନାଥ। ମୁଁ ଯୋଗମାୟା ନନ୍ଦ, ଆମର ଜଗତସିଂହପୁର ଜିଲ୍ଲା ସଭାପତି ତଥା ଆମର ରାଜ୍ୟର ମଧ୍ୟ ମୁଁ ସଭାପତି ଭାବରେ କାମ କରୁଛି। ଆମର ଆଜି ଯେଉଁ ସରକାରଙ୍କ ପାଖରେ ଦାବି ରହୁଛି, କଲେକ୍ଟରଙ୍କ ମାଧ୍ୟମରେ ଆମର ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ପାଇଁକି ଆମର ହେଉଛି ମୁଖ୍ୟ ଦାବି। ଯେଉଁଟାକି ଯେଉଁ ୨ ବର୍ଷର ଆଳରେ ଯେଉଁ ରିଷ୍ଟ୍ରକ୍ଚରିଂ କରୁଛନ୍ତି, ସେଇଟାକୁ ବନ୍ଦ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଆମର ଯେଉଁ ଇସି ଭଉଣୀମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରତି ଇସି ଯେଉଁ ଆମର ଯେଉଁ ପଞ୍ଚାୟତରେ ଯେଉଁଟାକି 18ରୁ ଅଧିକା ଇସି ରହୁଛନ୍ତି, ତାଙ୍କର ଟୋଟାଲି ସେଇଟା ଆମାଉଣ୍ଟ ଯେଉଁଟା ଆମର 18 ଜଣଙ୍କ ପାଇଁ ଆସୁଛି, ସେଇଟାକୁ ଆମର ଯେତିକି ଇସି ଅଛନ୍ତି ସେମାନଙ୍କୁ ତାଙ୍କର ମାନେ ମୁଣ୍ଡ ଗଣତି ହିସାବରେ ସେଇମାନଙ୍କୁ ପ୍ରାପ୍ୟ ଦିଆଯାଉ। ଆମର ଇ ସ୍କୁଟର ଯୋଜନା ଯେଉଁ ଆମର ରହିଛି, ସେ ସ୍କୁଟର ଯୋଜନା ଆମର ହେଇଛି 48 ମାସ ଆମର ହେଉଛି କିସ୍ତି, ଯେଉଁଟାକି ବର୍ତ୍ତମାନ ଆମର 8 ମାସ ଚାଲିଛି କିସ୍ତି। ସେଟାକୁ ଆମେ ଯେଉଁ ୪ ବର୍ଷ ଯେଉଁ ଅଛି ଆହୁରି, ଆମେ ଯେଉଁ ରିଷ୍ଟ୍ରକ୍ଚରିଂ କହୁଛନ୍ତି କରିବେ ବୋଲି, ସେଇଟାକୁ ଯଦି କରାଯାଏ ତାହେଲେ ଆମେ ଇସି ମା ମାନେ କେମିତି ତାକୁ ସୁଝିବୁ? ଆମେ ଯେଉଁ ଇସି ନେଇ ଆମେ ଯେଉଁ ଇସି ମାନେ ଅଛୁ ବୋଲିକିରି ଆମକୁ ବ୍ଲକ ଷ୍ଟାଫ୍ ହୁଅନ୍ତୁ ବା ବିଡ଼ିଓ ସାର୍ ହୁଅନ୍ତୁ, ସେଇଟା ଲେଟର୍ ଦେବା ପରେ ଆମ ଇସି ମା ମାନଙ୍କୁ ଆମକୁ ଦିଆଯାଇଥିଲା ସ୍କୁଟର ଯୋଜନା। ଯେଉଁ ସ୍କୁଟର ଯୋଜନାଟି ନେଇଥିଲୁ ଆମେ, ଯଦି ଆମକୁ ରିଷ୍ଟ୍ରକ୍ଚରିଂ କରାଯାଏ ତ ଆମେ ସ୍କୁଟର ନେଇ କରିବୁ କ'ଣ? ଯେଉଁ ସରକାର କହିଛନ୍ତି ଯେଉଁ ଆମର ମାଆମାନଙ୍କୁ ଆଗକୁ ନେବା ପାଇଁ, ତ ଆମକୁ ଆଗକୁ ନିଆଯାଇଛି। ଯେଉଁ ସରକାର ଆମର ଥିଲେ, ତାଙ୍କର ଯେଉଁ ମିଶନ ଶକ୍ତିର ଯେଉଁ ମାନେ ମୂଲ୍ୟବାନ ସମୟ ଦେଇକି ଆମକୁ ଯେଉଁ ଆଗକୁ ନେଇଥିଲେ, ତାଙ୍କର ଯେଉଁ ଯୋଜନା ରହୁଛି ସ୍କୁଟର ଯୋଜନା, ଏଇଟା ବହୁତ ବଡ଼ ମାନେ ମୁଁ କହିବି ପଦକ୍ଷେପ ଥିଲା ମାଆମାନଙ୍କୁ ଆଗକୁ ନେବା ପାଇଁକି। ଯେଉଁ ପଞ୍ଚାୟତ ରାଜ୍ୟ ଯେଉଁ ଆମର ମହାସଂଘ ଅଛି, ତାର କାମ କରିବା ପାଇଁକି ସୁବିଧା ହେବ, ବ୍ଲକ ଯେଉଁ ସ୍ତରକୁ ଯିବା ପାଇଁକି ସ୍କୁଟର ଯୋଜନାରେ ସେମାନେ ସୁବିଧା ହେବ, ସେଥିପାଇଁକି ସ୍କୁଟର ଯୋଜନାରେ ସାମିଲ ହେଇଥିଲେ। ଏବେ କ'ଣ ପାଇଁକି ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ କରାଯିବ, ସେଇଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମିଶନ ଶକ୍ତିର ସଚିବଙ୍କୁ ଆମର ଏଇଟା ହେଉଛି ବାର୍ତ୍ତା ଯେ କେଉଁ କେଉଁ ଉଦ୍ଦେଶ୍ୟରେ କ'ଣ ଅଛି ଯେଉଁଟାକି ଆମକୁ ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ କରାଯିବ ବୋଲିକିରି ଆମେ ଶୁଣିବାକୁ ପାଉଛୁ। କିଛି ଆମ ପାଖରେ ଅବଶ୍ୟ ଲେଟର୍ ନାହିଁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ରିଷ୍ଟ୍ରକ୍ଚରିଂ କରିବେ ବୋଲି। କ'ଣ ପାଇଁ କରିବେ? ଯଦି କରିବେ ତାହେଲେ ଆମର ଯେଉଁ ସ୍କୁଟର ଯୋଜନା ତାକୁ ସୁଝିବ କିଏ? ତାକୁ ଟୋଟାଲ୍ ଛାଡ଼ କରାଯାଉ, ନହେଲେ ନାହିଁ ଆମକୁ ସ୍ଥାୟୀ ନିଯୁକ୍ତି ନହେଲେ ବି ଆମକୁ ସ୍କୁଟର ଯୋଜନା ସୁଝିବା ପାଇଁକି ଆମକୁ ସୁଯୋଗ ଦିଆଯାଉ। ନ ମିଳିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ଟୋଟାଲ ରାଜରାସ୍ତାରେ ଓହ୍ଲେଇବୁ। ଆମର ଯେଉଁ ସ୍କିମ୍ ୱାର୍କର ମାନ୍ୟତା, ଆମେ ଯେଉଁ 10 ବର୍ଷ ହେଲାଣି କାମ କରୁଛୁ, ଯେଉଁ ଆମର ସରକାର ଦେଇଛନ୍ତି, ଏବେ ୨ ବର୍ଷ ହେଲା ମାନେ ମିଟିଂ ଫିସ୍ ଆଉ ଗସ୍ତ ଖର୍ଚ୍ଚ ଆକାରରେ ଆମକୁ ଦେଇଛନ୍ତି, ଯେତିକି 1000 ଟଙ୍କା ଦେଇଛନ୍ତି ଇସି ମାମାନଙ୍କୁ। ଏବେ ଯେଉଁ 500 ଟଙ୍କା ବଢ଼େଇଥିଲେ 1500 ଟଙ୍କା, ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ 2500 ଟଙ୍କା ପ୍ରଦାନ କରାଯାଉଛି, ଯେଉଁଟାକି ସେଇଟା ଆମର ଜୀବନ ଜୀବିକା ଉପରେ ଆଉଛି। ଏଇଟା ହେଉଛି ଆମର ପ୍ରଶ୍ନ ଉଠୁଛି। ଆଉ ତାପରେ ଆମର ମାନ ସମ୍ମାନ, ଗୋଟେ ଇସି ମା ଯେଉଁ ଆମର ପଞ୍ଚାୟତ ସ୍ତରୀୟ ଫେଡେରେସନ୍ ଅଛି, ସେଇଟା ଏସ୍ଏଚ୍ଜିରୁ ମୂଳରୁ ଏସ୍ଏଚ୍ଜିରୁ ଆମର ଏସ୍ଏଚ୍ଜି ଗଠନ ଠାରୁ ଆରମ୍ଭ କରି ଆମର ଯେଉଁ ରହିଲା ଯେଉଁ ଏସ୍ଏଚ୍ଜି ଗ୍ରୁପ୍।
ଯେଉଁ ଏସ୍ଏଚଜି ଗ୍ରୁପ୍ ରହିଲା, ସେ ଏସ୍ଏଚଜି ଗ୍ରୁପ୍ ଗୁଡ଼ିକୁ ଆମେ ଡେଭଲପ୍ କରିବା, ତାଙ୍କୁ ଲୋନ୍ ପ୍ରଦାନ କରିବା, ତାଙ୍କର ଭିଆର୍ ଫଣ୍ଡ ଠାରୁ ଆରମ୍ଭ କରି ସିଆଇଏଫ୍ ଠାରୁ ଆରମ୍ଭ କରି ସବୁକିଛି ଆମର ଇସି ମା ମାନେ ବା ପ୍ରେସିଡେଣ୍ଟ ସେକ୍ରେଟାରୀ ପଞ୍ଚାୟତ ରାଜ୍ୟ ଫେଡେରେସନରେ ଆମର ସେଠି କାର୍ଯ୍ୟକ୍ରମ ହୁଏ। ସେଠି ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ରାଜରାସ୍ତାରେ ଧାରଣା ଦେବୁ।
ଜୟ ଜଗନ୍ନାଥ। ମୁଁ ପାର୍ବତୀ ନାୟକ, ନାଉଗାଁ ବ୍ଲକର ଓଡ଼ିଶା ଜୀବନ ଜୀବିକା ମିଶନ ସଂଘର ସେକ୍ରେଟାରୀ। ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଉ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏବଂ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମିଶନ ଶକ୍ତିର ସଚିବଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ବିନମ୍ରତା ଅନୁରୋଧ କରୁଛି। ଅନୁରୋଧ ଆମର ଆଜି ରହୁଛି ଯେ ସରକାରଙ୍କର ଯେଉଁ ଆହ୍ୱାନ ରହିଛି ଯେ ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ, ସମସ୍ତେ ରୋଜଗାରକ୍ଷମ ହେବେ, ଆମେ ସେଇ ଆଧାରକୁ ନେଇକରି ଆମେ ଯେଉଁ ଇସି ମା ମାନେ ରହିଛୁ, ଆମେ 10-15 ବର୍ଷ ହେଲେ ଆମେ ପୁରା ଖଟିଛୁ। ଆଜି ଯାହାକି ମିଶନ ଶକ୍ତିକି ଗୋଟେ ରୂପ ନେଇକରି ଠିଆ କରିଛୁ। ଆଜି କଥା ଉଠିଛି ଯେ 2 ବର୍ଷରେ ରିଷ୍ଟ୍ରକ୍ଚର କରାଯିବ। ମୋ କହିବା କଥା, ସରକାରଙ୍କୁ ଅନୁରୋଧ ଯେ ଯାହାକୁ ଖାଇବାକୁ ଦିଆଯାଏ ତା ପାଖରୁ କ'ଣ ଭାତ ଥାଳି ଅଧାରୁ ଛଡ଼େଇ ନିଆଯାଏ କି? ସରକାରଙ୍କର ତ ମୁଖ୍ୟ ଉଦ୍ଦେଶ୍ୟ ଅଛି ପ୍ରତ୍ୟେକ ମହିଳା ସ୍ୱାବଲମ୍ବୀ ହେବେ। ସେମିତି ଇସି ମା ମାନେ କିଛି ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କର ଆଉ କିଛି ଯୋଜନାରେ ଅନ୍ୟ ମା ମାନେ ଯିଏ ରହିଛନ୍ତି ତାଙ୍କୁ ରୋଜଗାରକ୍ଷମ ଦିଅନ୍ତୁ, ତାଙ୍କୁ କାମ ଦିଅନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ। ଆମର ଏଇଟା ବି ଆହ୍ୱାନ, ଆମେ ପ୍ରତ୍ୟେକ ମହିଳାଙ୍କୁ ଆଗକୁ ନେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଯେହେତୁ ଆମର ଜିଲ୍ଲାପାଳ ଆମ ଜିଲ୍ଲାର ମୁଖ୍ୟ, ତାଙ୍କ ପାଖରେ ଆମର ଦାବି ରହିବ ଯେ ଏ ଯେଉଁ ରିଷ୍ଟ୍ରକ୍ଚର କଥା ଉଠୁଛି, ତାଙ୍କ ପାଖରେ ଆମର ନିବେଦନ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇକରି ଜଣାଉଛୁ। ଆମେ ଗରିବ ମା ମାନେ ଭୋକିଲା ପେଟରେ ଆହାର ଯେ ପାଇଛନ୍ତି, 15 ବର୍ଷ ହେଲା ଖଟି ଆସିଛୁ, କିଛି ପାଇନଥିଲୁ। 2 ବର୍ଷ ହେଲା 500 1000 ଲେଖା ମା ମାନେ ପାଇଛନ୍ତି। ଯେହେତୁ କିଛି ପାଇନଥିଲେ, ତୃଣମୂଳରୁ ଆରମ୍ଭ କରିକିରି ଆଜି ଯେଉଁ ଭଳି ପରିସ୍ଥିତିରେ ଆଣିକିରି ଏସ୍ଏଚଜି ମାଆମାନଙ୍କୁ ଆମେ ମିଶନ ଶକ୍ତି ରୂପରେଖା ଦେଇଛୁ, ଯେଉଁଭଳି କାର୍ଯ୍ୟ କରିଛୁ ଯେ ଦୁଃଖଦାୟକ ବିଷୟ, କେମିତି ଭାବି ପାରୁଛନ୍ତି? ତାଙ୍କର ଆହ୍ୱାନ, ତାଙ୍କର ଯେଉଁ ବାଣୀ, ତାଙ୍କର ଯେଉଁ ସଚେଷ୍ଟା ରଖିଛନ୍ତି ଯେ ସବୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମସ୍ତଙ୍କୁ ରୋଜଗାରକ୍ଷମ କରିବା, ସମସ୍ତଙ୍କର ଦାରିଦ୍ରତା ଦୂରୀକରଣ କରିବା। କିନ୍ତୁ ଆଜି ଆମେ ଦାରିଦ୍ର ଯେ କିଛି ପାଇନାହିଁ, ଗୋଟେ କୋଣରୁ କଣେ ତାର କିଛି ପେଟ ପୁରି ନାହିଁ, କେମିତି ସେ ମାଆମାନଙ୍କୁ ହଟେଇ ଦେଉଛନ୍ତି? ତାହେଲେ ଉଦ୍ଦେଶ୍ୟ କ'ଣ? ଆମର ଉଦ୍ଦେଶ୍ୟ ତାଙ୍କର ଯାହା ଥାଉ, କିନ୍ତୁ ଆମେ ଆମର ଅଭିଯୋଗ ରଖୁଛୁ, ତାଙ୍କ ପାଖରେ ଆମେ ନିବେଦନ କରୁଛୁ, ତାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ। କିନ୍ତୁ ଇସି ମାଆମାନଙ୍କୁ, ଯେଉଁ ଇସି ମାଆମାନେ ଅଛନ୍ତି, କେତେ ଆଶା ଓ ଆକାଂକ୍ଷା ଭରସା ଦେଇକରି 15 ବର୍ଷ ହେଲା ଖଟି ଆସିଥିଲେ, ଆଜି ଯେ 6 ମାସ ହେଲା 500 ଲେଖା ଟଙ୍କା ଦେଲେ ତାକୁ ପଛକୁ ପେଲେ, ତାହେଲେ ଅନ୍ୟ ଯେଉଁ ମହିଳା ରହିଲେ ତାଙ୍କୁ ସ୍ୱାବଲମ୍ବୀ କରିବେ ବୋଲି ତାର ମାନେ କ'ଣ?